ନମୋ ନମଃ ମିତ୍ରାଣି, ଶୁଭ ସନ୍ଧ୍ୟା। ଅଦ୍ୟ ବୟं ସୁଶିଷ୍ୟ ଉପମନ୍ୟୁ ପାଠस्य ତୃତୀୟଭାଗବିଷये ଆଲୋଚନାं କୁର୍ମः। ତତ୍ପୂର୍ବं କିଞ୍ଚିत् ପୁନରାବୃତ୍ତି କୁର୍ମः। ଇଦାନୀम् ଉତ୍କଳଭାଷୟା ବଦାମି। ଉପମନ୍ୟୁ କିଛି ଅର୍ଘ ପାତ୍ର ଖାଇ କୂପ ମଧ୍ୟରେ ପଡ଼ିଯାଇଥିଲେ। ତ ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କ ଅନ୍ୱେଷଣରେ ଯାଇ ଉପମନ୍ୟୁକୁ ପାଇଥିଲେ ଏବଂ ତାପରେ ସେ କିପରି କୂପ ମଧ୍ୟରେ ପଡ଼ିଥିଲେ ସେ ବିଷୟ ମଧ୍ୟ ଉପମନ୍ୟୁଙ୍କ ଠାରୁ ବୁଝିଥିଲେ ଏବଂ ଉପମନ୍ୟୁ କିପରି ତାଙ୍କ ଚକ୍ଷୁ ଦୁଇଟି ପାଇବେ ସେଇ ବିଷୟ ସେ ବର୍ତ୍ତମାନ ଉପମନ୍ୟୁକୁ କହିବେ। ତ ଦେଖିବା କ'ଣ କହୁଛନ୍ତି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ବିନୀ କୁମାରୋ ପ୍ରାର୍ଥୟସ୍ୱ ତୌ ଦେବ ଭିଷଜୌ ତ୍ୱାं ଚକ୍ଷୁଷ୍ମନ୍ତଃ କରିଷ୍ୟତଃ। ପୁଣି ଥରେ ଦେଖିବା। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତମ୍ ଅର୍ଥ ତାଙ୍କୁ, ତାଙ୍କୁ ମାନେ କାହାକୁ? ଉପମନ୍ୟୁକୁ। ଉପମନ୍ୟୁକୁ ଉପାଧ୍ୟାୟ ପ୍ରତ୍ୟୁବାଚ, ଉପମନ୍ୟୁଙ୍କୁ ଉପାଧ୍ୟାୟ ନାମ ଗୁରୁ, ଉପମନ୍ୟୁଙ୍କୁ ଗୁରୁ ପ୍ରତ୍ୟୁତ୍ତରରେ କହିଲେ ବତ୍ସ ଅଶ୍ବିନୀ କୁମାରौ ପ୍ରାର୍ଥୟସ୍ୱ। କ'ଣ କହୁଛନ୍ତି? ପୁଅ, ଅଶ୍ବିନୀ କୁମାରଙ୍କୁ, ଅଶ୍ବିନୀ କୁମାର ଦୁଇ ଜଣ, ପ୍ରାର୍ଥୟସ୍ୱ ପ୍ରାର୍ଥନା କର, ତୌ ଦେବ ଭିଷଜୌ ସେ ଦୁହେଁ ଦେବ ବୈଦ୍ୟ, ଦେବ ଭିଷଜ ଦୁଇ ଜଣ, ଦେବ ଭିଷଜୌ ଦୁଇ ବଚନରେ ଅଛି, ଯେମିତି ବାଲକ ବାଲକୌ ସେଭଳି ଦେବ ଭିଷଜ ଦେବ ଭିଷଜୌ, ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତଃ କରିଷ୍ୟତଃ। କ'ଣ କହୁଛନ୍ତି ଉପାଧ୍ୟାୟଟି ଉପମନ୍ୟୁଙ୍କୁ? ତୁମେ ଦେବବୈଦ୍ୟ ଅଶ୍ବିନୀ କୁମାରଙ୍କୁ ସ୍ମରଣ କର, ସେଇ ଦୁହେଁ ଅଶ୍ବିନୀ କୁମାର ଦେବବୈଦ୍ୟ ତୁମକୁ ଚକ୍ଷୁ ପ୍ରଦାନ କରିବେ। ତ ଏଠି ସନ୍ଧି କିଛି ଅଛି ଦେଖିଦେବା। ତମ୍ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ। ତ ଉପମନ୍ୟୁଙ୍କୁ ଗୁରୁ କ'ଣ କହୁଛନ୍ତି? କହୁଛନ୍ତି ପୁଅ, ତୁମେ ଦେବବୈଦ୍ୟ ଅଶ୍ବିନୀ କୁମାରଙ୍କୁ ପ୍ରାର୍ଥନା କର, ସେ ଦୁହେଁ ତୁମକୁ ଚକ୍ଷୁ ପ୍ରଦାନ କରିବେ। ତ ଏ ସମୟରେ ଉପମନ୍ୟୁ କ'ଣ କରୁଛନ୍ତି? ଗୁରୁଣ ଏବଂ ଉକ୍ତଃ ସହ ଅଶ୍ବିନୀ କୁମାରौ ସ୍ତୁତବାନ। ଗୁରୁଣମ୍ ଏବଂ ଉକ୍ତ, ଗୁରୁ ଯେଉଁ ସମୟରେ ଏହିପରି କହିଛନ୍ତି ଯେ ତୁମେ ଅଶ୍ବିନୀ କୁମାରଙ୍କୁ ସ୍ମରଣ କର ବୋଲିକି, ସେ ସମୟରେ ସେ ଅଶ୍ବିନୀ କୁମାର ସ୍ତୁତବାନ, ସେ ସମୟରେ ସେ କ'ଣ କରିଛନ୍ତି? ଅଶ୍ବିନୀ କୁମାରଙ୍କୁ ସ୍ମରଣ କରିଛନ୍ତି। ଗୁରୁ ଯେତେବେଳେ କହିଛନ୍ତି ଯେ ତୁମେ ଦେବବୈଦ୍ୟ ଅଶ୍ବିନୀ କୁମାରଙ୍କୁ ସ୍ମରଣ କର, ସେ ଦୁହେଁ ଆସି ତୁମକୁ ନିଶ୍ଚିତ ରୂପରେ ଚକ୍ଷୁ ପ୍ରଦାନ କରିବେ, ଏ ସମୟରେ ସେ କ'ଣ କରିଛନ୍ତି? ଅଶ୍ବିନୀ କୁମାରଙ୍କୁ ସ୍ମରଣ କରିଛନ୍ତି। ସନ୍ଧି ଅଛି ଦେଖିବା। ଏବଂ ଯୁକ୍ତ ଉକ୍ତଃ ଏବଂ ମୁକ୍ତଃ, ସ୍ତୁତବାନ, ସ୍ତୁ ଯୁକ୍ତ ତବତୁ ସ୍ତୁତବାନ। ତ ଅଶ୍ବିନୀ କୁମାରଙ୍କୁ ସ୍ମରଣ କରିବା ପରେ କ'ଣ ହେଉଛି ଦେଖିବା। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ବିନୀ କୁମାରौ ତତ୍ର ଉପସ୍ଥାୟ ଉପମନ୍ୟୁं ପ୍ରାହତୁଃ ବତ୍ସ ଇମମ୍ ଅପୂପಂ ଭକ୍ଷୟ। ପୁଣି ଥରେ ଦେଖିବା। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ, ଏହାପରେ ତସ୍ୟ ନାମ ତାଙ୍କର, କାହାର? ଉପମନ୍ୟୁଙ୍କର, ସ୍ତୁତ୍ୟା ସ୍ତୁତିରେ ମାନେ ପ୍ରାର୍ଥନାରେ, ପ୍ରସନ୍ନୌ ଅଶ୍ବିନୀ କୁମାରौ ପ୍ରସନ୍ନିତ ହୋଇ ଉଭୟ ଅଶ୍ବିନୀ କୁମାର, ତତ୍ର ଉପସ୍ଥାୟ, ତତ୍ର ନାମ ସେଠାରେ, ଉପସ୍ଥାୟ ଅର୍ଥ ଉପସ୍ଥିତ ହୋଇ, ଉପମନ୍ୟୁ ପ୍ରାହତୁଃ ଉପମନ୍ୟୁଙ୍କୁ କହୁଛନ୍ତି। ତ କ'ଣ ହେଇଛି ନା, ଯେତେବେଳେ ସେ ପ୍ରାର୍ଥନା କରିଛନ୍ତି ଉପମନ୍ୟୁ ଅଶ୍ବିନୀ କୁମାରଙ୍କୁ, ସେହି ସମୟରେ ଅଶ୍ବିନୀ କୁମାର ମଧ୍ୟ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଆସି ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁ ପ୍ରାହତୁଃ ଉପମନ୍ୟୁଙ୍କୁ କହିଛନ୍ତି। କ'ଣ କହୁଛନ୍ତି? ବତ୍ସ, ବତ୍ସ ନାମ ପୁଅ, ଇମମ୍ ଅପୂପମ୍ ଭକ୍ଷୟ। କ'ଣ କହୁଛନ୍ତି ଅଶ୍ବିନୀ କୁମାର? ପୁଅ, ଇମମ୍ ଅପୂପମ୍, ଇମମ୍ ନାମ ଏହି, ଅପୂପମ୍ ନାମ ପିଠା, ଏହି ପିଠାଟିକୁ ଭକ୍ଷୟ, ଭକ୍ଷ୍ୟ ନାମ ଭକ୍ଷଣ କର। ଏଠି କିଛି ସନ୍ଧି ଅଛି ଦେଖିବା। ଇମମ୍ ଯୁକ୍ତ ଅପୂପମ୍, ଇମମ୍ ଅପୂପମ୍, ଉପସ୍ଥାୟ ପ୍ରକୃତି ପ୍ରତ୍ୟୟ, ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟ। ତ କ'ଣ ହେଉଛି ଦେଖିବା। ଉପମନ୍ୟୁ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୂପମ୍ ନ ଭକ୍ଷୟିଷ୍ୟାମି। ତ ଉପମନ୍ୟୁ କ'ଣ କହୁଛନ୍ତି? ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଥିଲେ, ଗୁରବେ ଅନିବେଦ୍ୟ, ଗୁରବେ ନାମ ଗୁରୁଙ୍କ ନିମନ୍ତେ, ଅନିବେଦ୍ୟ ନାମ ନ ଜଣାଇ। ଆମେ ଏ ବିଷୟ ପୂର୍ବରୁ ପଢ଼ିଥିଲେ, ପୂର୍ବରୁ ଦେଖିଥିଲେ ଅନିବେଦ୍ୟ ବିଷୟ କ'ଣ? ନ ଜଣାଇ, ସମାସର ଅନ୍ତର୍ଭୁକ୍ତ ଇଏ। କ'ଣ କହିଛନ୍ତି? ଗୁରବେ ଅନିବେଦ୍ୟ, ଗୁରୁଙ୍କୁ ମୁଁ ନ ଜଣାଇ, ଇମମ୍ ଅପୂପ ନ ଭକ୍ଷୟିଷ୍ୟାମି, ମୁଁ ଗୁରୁଙ୍କୁ ନ ଜଣାଇ ଏହି ପିଠାକୁ ଖାଇବି ନାହିଁ ବୋଲି ଉପମନ୍ୟୁ ଅଶ୍ୱିନୀ କୁମାରଙ୍କୁ ଜଣାଇ ଦେଇଛନ୍ତି। ଗୁରୁଙ୍କ ବିନା ଅନୁମତିରେ ମୁଁ କିଛି ମଧ୍ୟ ଭକ୍ଷଣ, କାହିଁକିନା ପୂର୍ବରୁ ଗୁରୁ ମନା କରିଛନ୍ତି, ଉପମନ୍ୟୁଙ୍କୁ ପ୍ରତ୍ୟେକ ଜୀବିକାରୁ ବାରଣ କରିଛନ୍ତି। ତ ଏଥି ନିମନ୍ତେ ସେ ଜଣାଇଛନ୍ତି ଯେ ନା, ଗୁରୁଙ୍କୁ ନ ଜଣାଇ ମୁଁ ପିଠାକୁ ଭକ୍ଷଣ କରିବି ନାହିଁ। ଅଥ ଅଶ୍ୱିନୀ କୁମାରौ ଆହତୁଃ, ଅଥ ନାମ ଏହାପରେ, ଅଶ୍ୱିନୀ କୁମାରौ ଆହତୁଃ, ଏହାପରେ ଅଶ୍ୱିନୀ କୁମାର ଆହତୁ ନାମ କହୁଛନ୍ତି, ବତ୍ସ୍ୟ, ବତ୍ସ୍ୟ ନାମ ପୁଅ, ଆବାମ ତେ ଅନୟା ଗୁରୁଭକ୍ତ୍ୟା, ଆବାମ ଅର୍ଥ ଦୁଇ ଜଣ, ଅଶ୍ୱିନୀ ଓ କୁମାର, ଆବାମ ଆମେ ଦୁହେଁ, ତେ ଅନୟା ଗୁରୁଭକ୍ତ୍ୟା ଆମେ ଦୁହେଁ ତୁମର ଏହି ଗୁରୁଭକ୍ତିରେ, ଅତୀବ ପ୍ରୀତୌ ସ୍ୱଃ, ଆମେ ଦୁହେଁ ତୁମର ଏହି ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହୋଇଛୁ। ପ୍ରୀତ ନାମ ପ୍ରସନ୍ନ, ସନ୍ତୁଷ୍ଟ। ଏଠି ସନ୍ଧି ଅଛି ଦେଖିବା, ଅତିଯୁକ୍ତ ଇବ ଅତୀବ। ତ କ'ଣ କହୁଛନ୍ତି ଅଶ୍ୱିନୀ କୁମାର? ଆମେ ଦୁହେଁ ତୁମ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହେଲୁ। ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ଅର୍ଥ ହେଉଛି ଚକ୍ଷୁ ଦୁଇଟି ପ୍ରାପ୍ତ କର। ପୂର୍ବରୁ ଅରଖ ପତ୍ର ଖାଇବା ଦ୍ୱାରା ଉପମନ୍ୟୁଙ୍କ ଚକ୍ଷୁ ନଷ୍ଟ ହୋଇଯାଇଥିଲା। ତ ଏଥି ନିମନ୍ତେ ଅଶ୍ୱିନୀ କୁମାର ସେଠାରେ ଉପସ୍ଥିତ ହୋଇ ତାକୁ ଏକ ପିଠା ଖାଇବାକୁ ଦେଇଥିଲେ। କିନ୍ତୁ ଉପମନ୍ୟୁ ଜଣାଇଥିଲେ ଯେ ନା, ମୁଁ ଗୁରୁଙ୍କୁ ନ ଜଣାଇ କିଛି ମଧ୍ୟ ଭକ୍ଷଣ କରିବି ନାହିଁ। ତ ଏହିପରି ତାଙ୍କର ଗୁରୁ ଭକ୍ତିରେ ପ୍ରସନ୍ନ ହୋଇ ଉପମନ୍ୟୁଙ୍କୁ ଅଶ୍ୱିନୀ କୁମାର ଆଶୀର୍ବାଦ କ'ଣ ଦେଉଛନ୍ତି? ଚକ୍ଷୁଷ୍ମାନ ଭବ। ଚକ୍ଷୁଷ୍ମାନ ଭବ ଅର୍ଥ ଚକ୍ଷୁ ଦୁଇଟି ପ୍ରାପ୍ତ କର। ଶ୍ରେୟଃ ତେ ଭବିଷ୍ୟତି, ଶ୍ରେୟଃ ଅର୍ଥ ହେଉଛି ମଙ୍ଗଳ। ଶ୍ରେୟସ୍ତେ ଅଛି, ସନ୍ଧି ବିଚ୍ଛେଦ କଲେ ଶ୍ରେୟଃ ଯୁକ୍ତ ତେ ଶ୍ରେୟସ୍ତେ। ଶ୍ରେୟଃ ଅର୍ଥ ହେଉଛି ମଙ୍ଗଳ, ତେ ଅର୍ଥ ଏଠାରେ ତୁମର, ତୁମର ମଙ୍ଗଳ ହେବ। ୟଶସ୍ୱୀ ଭବ, ୟଶସ୍ୱୀ ନାମ ଅର୍ଥ ହେଉଛି ତୁମର ଯଶ ବର୍ଦ୍ଧନ ହେଉ। ଯଶ ଅର୍ଥ ହେଉଛି କୀର୍ତ୍ତି। ତ କ'ଣ ଆଶୀର୍ବାଦ ଦେଉଛନ୍ତି ଅଶ୍ୱିନୀ କୁମାର ଉଭୟ ଉପମନ୍ୟୁଙ୍କୁ? ଉପମନ୍ୟୁ କହୁଛନ୍ତି, ପୁଅ, ତୁମର ଯଶବର୍ଦ୍ଧନ ହେଉ, ତୁମେ ଭବିଷ୍ୟତରେ ତୁମର ମଙ୍ଗଳ ହେବ ଏବଂ ତୁମେ ଚକ୍ଷୁଷ୍ମାନ ହୁଅ। ଚକ୍ଷୁଷ୍ମାନ ଅର୍ଥ ଚକ୍ଷୁ ଦୁଇଟି ପ୍ରାପ୍ତ କର। ଏହିପରି ଆଶୀର୍ବାଦ ଦେଇ ଉଭୟ ଅଶ୍ୱିନୀ କୁମାର ଚାଲି ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ କ'ଣ ହେଉଛି? ତତଃ ଉପମନ୍ୟୁ ଲବ୍ଧଚକ୍ଷୁಂ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମ୍ ଅବଦଚ୍ଚ। ପୁଣି ଥରେ ଦେଖିବା। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମ୍ ଅବଦଚ୍ଚ। ତତଃ ସେଠାରୁ, ଉପମନ୍ୟୁ ଲବ୍ଧଚକ୍ଷୁ, ଲବ୍ଧଚକ୍ଷୁ ଉପମନ୍ୟୁ, ନୂତନ ଚକ୍ଷୁ ପାଇଥିବା ଉପମନ୍ୟୁ। ଉପମନ୍ୟୁ ଅର୍ଥ ଜାଣିଛନ୍ତି ଆମେ, ଲବ୍ଧଚକ୍ଷୁ ଅର୍ଥ ନୂତନ ଚକ୍ଷୁ ପାଇଥିବା ଉପମନ୍ୟୁ। ଉପାଧ୍ୟାୟ ନିକଷ ଆଗତ୍ୟ, ଉପାଧ୍ୟାୟ ଅର୍ଥ ହେଉଛି ଗୁରୁ। ଉପାଧ୍ୟାୟ ନିକଷ ଆଗତ୍ୟ, ନିକଷ ନାମ ନିକଟକୁ, ଗୁରୁଙ୍କ ନିକଟକୁ ଆସି, ଆଗତ୍ୟ ଅର୍ଥ ଆସି, ପ୍ରାଣମତ ପ୍ରଣାମ କରି, ସର୍ବମ ଅବଦଚ୍ଚ ସମସ୍ତ ବିଷୟକୁ ସେ କହିଛନ୍ତି। ପୁଣି ଥରେ ଦେଖିବା। ତାହାପରେ ଉପମନ୍ୟୁ ନୂତନ ଚକ୍ଷୁ ପାଇ ଗୁରୁଙ୍କ ନିକଟକୁ ଆସି ସମସ୍ତ ବୃତ୍ତାନ୍ତ ଜଣାଇ ଦେଇଛନ୍ତି। କିପରି ତାଙ୍କୁ ଅଶ୍ୱିନୀ କୁମାର ପିଠା ଖାଇବାକୁ ଦେଇଥିଲେ, ପିଠା ଖାଇବାକୁ ସେ ମନା କରିବାରୁ କ'ଣ କରି ସେ ନିଜ କ'ଣ କରିବା ଦ୍ୱାରା ଅଶ୍ୱିନୀ କୁମାର ତାଙ୍କୁ ଚକ୍ଷୁ ଦୁଇଟି ପ୍ରଦାନ କରିଥିଲେ, ତା ସହ ଯାହା ବୃତ୍ତାନ୍ତ ଘଟିଥିଲା ସେ ସମସ୍ତ ବୃତ୍ତାନ୍ତଙ୍କୁ ସେ ଗୁରୁଙ୍କ ନିକଟରେ ଜଣାଇ ଦେଇଛନ୍ତି। ଏଠି କିଛି ପ୍ରକୃତି ପ୍ରତ୍ୟୟ ଅଛି ଦେଖିବା। ଆଗତ୍ୟ, ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟ, ଏଠାରେ ଲ୍ୟ ପ୍ରତ୍ୟୟ ବ୍ୟବହାର ହେଇଛି। କ'ଣ ହେଇଛି? ଆଗତ୍ୟ। ଆଗତ୍ୟ ଅର୍ଥ ଆସି। ଏଠି ଗୋଟେ ବାକ୍ୟ ଗଠନ ମଧ୍ୟ ଅଛି। ନିକଷା, ନିକଷା ଅର୍ଥ ନିକଟରେ। ଗୃହಂ ନିକଷା ବିଦ୍ୟାଳୟ ଅସ୍ତି। ନିକଷା ଯୋଗରେ ସର୍ବଦା ଦ୍ୱିତୀୟ ବିଭକ୍ତି ହୋଇଥାଏ, ପ୍ରାୟତଃ ପରୀକ୍ଷାରେ ଆସିଥାଏ, ତ ମନେ ରଖିବା ଆବଶ୍ୟକ। ଗୃହಂ ନିକଷା ବିଦ୍ୟାଳୟ ଅସ୍ତି। ତ ଏହାପରେ ଗୁରୁ କ'ଣ କହୁଛନ୍ତି? ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା। ଉପାଧ୍ୟାୟ ଅର୍ଥ ଗୁରୁ, ସମସ୍ତେ ଜାଣିଛନ୍ତି। ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ତାଙ୍କ ନିକଟରେ, ପ୍ରୀତିମାନ ଅର୍ଥ ସନ୍ତୁଷ୍ଟ, ଭୂତ୍ୱା ଅର୍ଥ ହୋଇ, ଉପାଧ୍ୟାୟ ତାଙ୍କ ନିକଟରେ ସନ୍ତୁଷ୍ଟ ହୋଇ ଅବଦତ୍ କହିଥିଲେ, ବତ୍ସ୍ୟ ଅଶ୍ୱିନୀ କୁମାର ୟଥା ଆହତୁଃ, ପୁଅ ଅଶ୍ୱିନୀ କୁମାର ୟଥା ଅର୍ଥ ଯେପରି, ଆହତୁଃ କହିଛନ୍ତି, ତଥା ତେ ଶ୍ରେୟୋ ଭବିଷ୍ୟତି, ତୁମେ ସେହିପରି ତୁମର ମଙ୍ଗଳ ହେବ। ଉପାଧ୍ୟାୟ କ'ଣ କହୁଛନ୍ତି? ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି। କାହିଁକି ନା ନିଶ୍ଚିତ ରୂପରେ କୌଣସି ଶିକ୍ଷକ ନିଜ ଛାତ୍ର ଉପରେ ପ୍ରସନ୍ନ ହେବ। ଯେତେବେଳେ ଉପମନ୍ୟୁ ଅଶ୍ୱିନୀ କୁମାରଙ୍କୁ କହିଥିଲେ ଯେ ମୁଁ ମୋ ଗୁରୁଙ୍କୁ ନ ଜାଣି କିଛି ମଧ୍ୟ ଭକ୍ଷଣ କରିବି ନାହିଁ, ସେହି ସମୟରେ ତାଙ୍କ ଗୁରୁ ଭକ୍ତିରେ ଏତେ ପରିମାଣରେ ଅଶ୍ୱିନୀ କୁମାର ସନ୍ତୁଷ୍ଟ ହୋଇଥିଲେ, ଯାହାଫଳରେ ତାଙ୍କୁ ଚକ୍ଷୁ ପ୍ରଦାନ କରିଥିଲେ ଏବଂ ତାଙ୍କର ଭବିଷ୍ୟ ମଙ୍ଗଳ କାମନା ବିଷୟ ମଧ୍ୟ ସେ କରିଥିଲେ। ଏହାପରେ ଏହି ବିଷୟ ଶୁଣିବା ପରେ ଗୁରୁ ମଧ୍ୟ ଅଶ୍ୱିନୀ କୁମାରଙ୍କ ପ୍ରତି ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି ଏବଂ ପ୍ରସନ୍ନ ହୋଇ କହିଛନ୍ତି, ବତ୍ସ, ଅଶ୍ୱିନୀ କୁମାର ଯଥା ଆହୁତ, ପୁଅ ଅଶ୍ୱିନୀ କୁମାର ଯେପରି କହିଥିଲେ, ତଥା ତେ ଶ୍ରେୟୋ ଭବିଷ୍ୟତି। ତଥା ଅର୍ଥ ସେହିପରି, ତେର ଅର୍ଥ ହେଉଛି ତୁମର, ଶ୍ରେୟୋ ଭବିଷ୍ୟତି, ଶ୍ରେୟ ନାମ ମଙ୍ଗଳ, ଭବିଷ୍ୟତି ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ସମସ୍ତ ବେଦ ଓ ସମସ୍ତ ଧର୍ମଶାସ୍ତ୍ରକୁ ତୁମେ ମୁଖସ୍ଥ କରିବ। ପୁଣି ଥରେ ଏଠି କହୁଛି, ସମସ୍ତ ବେଦ ଅର୍ଥ ହେଉଛି ଆମର ଚାରୋଟି ବେଦ ଅଛି। କ'ଣ କ'ଣ? ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ସେ ଏଠି କହୁଛନ୍ତି ଏଇ ଚାରୋଟି ବେଦକୁ ତୁମେ ସମ୍ପୂର୍ଣ୍ଣ ରୂପରେ ମୁଖସ୍ଥ କରିବ, ସମସ୍ତ ଧର୍ମଶାସ୍ତ୍ରକୁ ତୁମେ ମୁଖସ୍ଥ କରିବ। ଏଇଭଳି ଆଶୀର୍ବାଦ ତାଙ୍କୁ ଦେଉଛନ୍ତି। ପ୍ରକୃତ ଏଠି ଅଛି ଭୂତ୍ୱା, ଭୂଯୁକ୍ତତ୍ୱା ଭୂତ୍ୱା। ଆଗକୁ ଦେଖିବା। ତ୍ୱମ୍ ଏବ ଅନ୍ୟ ଆହୁରି ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଗୁରୁ। କ'ଣ କହିଛନ୍ତି? ତ୍ୱମ୍ ଏବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି। ତୁମେ ହିଁ ସର୍ବଶାସ୍ତ୍ରଜ୍ଞ, ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିବ, ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି। ସନ୍ଧି ଗୋଟେ ଅଛି ଏଠି, ତ୍ୱମ୍ ଯୁକ୍ତ ଏବ ତ୍ୱମେବ। କ'ଣ ଆହୁରି କହିଛନ୍ତି? ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ତାପରେ କ'ଣ ଘଟିଛି ଦେଖିବା। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ଅର୍ଥ ଗୁରୁଙ୍କ ବଚନରୁ, ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟଙ୍କ ବଚନରୁ, ଉପାଧ୍ୟାୟଙ୍କ କହିବା ଅନୁସାରେ ଉପମନ୍ୟୁ ସେହିପରି ହୋଇଥିଲେ। ଅତଃ ସାଧୁକ୍ତମ, ଏଣୁ ଯଥାର୍ଥରେ କୁହାଯାଇଛି, ସାଧୁକ୍ତମ ଅର୍ଥ ଯଥାର୍ଥରେ ବା ସାଧୁଙ୍କ ବାଣୀ ଅଟେ। ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ଏଣୁ ଯଥାର୍ଥରେ କ'ଣ କୁହାଯାଇଛି? ଗୁରୁଙ୍କ ଆଶୀର୍ବାଦ, ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା କ'ଣ ବା ସିଦ୍ଧ ହୋଇନଥାଏ। ସନ୍ଧି କିଛି ଦେଖିବା। ତଥା ଯୁକ୍ତ ଏବ ତଥୈବ, ସାଧୁ ଯୁକ୍ତ ଉକ୍ତମ ସାଧୁକ୍ତମ। ତ ବର୍ତ୍ତମାନ ଆଜିର ବିଷୟଟି ସରୁଛି। ସଂକ୍ଷିପ୍ତ ରୂପରେ ପୁନର୍ବାର ମୁଁ ଏ ବିଷୟଟିକୁ କହୁଛି, ସମ୍ପୂର୍ଣ୍ଣ ସୁଶିଷ୍ୟ ଉପମନ୍ୟୁ ବିଷୟକୁ। ସୁଶିଷ୍ୟ ଉପମନ୍ୟୁ ବିଷୟର ରଚୟିତା ହେଉଛନ୍ତି ବ୍ୟାସଦେବ। ଏହା ମହାଭାରତରୁ ଆସିଛି। ବିଷୟ ଦେଖିବା। ଧୌମ୍ୟ ଋଷିଙ୍କର ଶିଷ୍ୟଙ୍କ ନାମ ଉପମନ୍ୟୁ। ଗୁରୁଙ୍କ କହିବା ଅନୁସାରେ ଉପମନ୍ୟୁ ପ୍ରତ୍ୟେକ ଦିନ ଗାଈ ଚରାଇବା ପାଇଁ ଯାଉଥିଲେ ଏବଂ ସନ୍ଧ୍ୟା ସମୟରେ ଆସି ଗୁରୁଙ୍କୁ ନମସ୍କାର କରୁଥିଲେ। ତ ଗୋଟେ ଦିନର ଘଟଣା, ଦିନେ ଗୁରୁ ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଛନ୍ତି, ପୁଅ, ତୁମେ କିପରି ଜୀବିକା ନିର୍ବାହ କରୁଛ? ତ ଏହି ସମୟରେ ଉପମନ୍ୟୁ କହିଛନ୍ତି, ମୁଁ ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରୁଛି। ତ ଗୁରୁ ଏଠି କହିଛନ୍ତି, ମୋତେ ନ ଜଣାଇ ତୁମର ଭିକ୍ଷାବୃତ୍ତି କରିବାଟା ଠିକ୍ ନୁହେଁ। ଏହା ପରଠାରୁ ଉପମନ୍ୟୁ ନିଜ ଭିକ୍ଷାରୁ ଯାହା ମଧ୍ୟ ପାଉଥିଲେ ସମସ୍ତ ଗୁରୁଙ୍କୁ ପ୍ରଦାନ କରୁଥିଲେ। ପୁନର୍ବାର କୌଣସି ଏକ ଦିନ ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖି ଗୁରୁ ପୁଣି ଥରେ ପଚାରିଥିଲେ, ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ଏହି ସମୟରେ ଉପମନ୍ୟୁ କହିଥିଲେ, ଆପଣଙ୍କୁ ପ୍ରଥମ ଭିକ୍ଷା ଦେବା ପରେ ମୁଁ ଦ୍ୱିତୀୟବାର ଭିକ୍ଷାବୃତ୍ତି କରୁଛି। ତ ଏହିଭଳି ଦ୍ୱିତୀୟବାର ଭିକ୍ଷାବୃତ୍ତିକୁ ଗୁରୁ ସମ୍ପୂର୍ଣ୍ଣ ରୂପରେ ବାରଣ କରିଥିଲେ ଏବଂ ତା ସହ ଉପମନ୍ୟୁ ନିଜ ଜୀବିକା ନିମନ୍ତେ ଯେଉଁ ଯେଉଁ ଉପାୟ ଅବଲମ୍ବନ କରିଥିଲେ, ଗୁରୁ ସେ ସବୁକୁ ବାରଣ କରିଥିଲେ। ତ କୌଣସି ଗୋଟିଏ ଦିନ ଭୋକରେ ଉପମନ୍ୟୁ ବଣରେ ବୁଲିବା ସମୟରେ କିଛି ଅରଖ ପତ୍ର ଖାଇଛନ୍ତି, ଯାହାଦ୍ୱାରା ସେ ନିଜର ଦୃଷ୍ଟିଶକ୍ତିକୁ ହରାଇ ବସିଛନ୍ତି ଏବଂ ଗୋଟିଏ କୂପ ମଧ୍ୟରେ ପଡ଼ିଯାଇଛନ୍ତି। ସୂର୍ଯ୍ୟ ଅସ୍ତ ହୋଇଯାଇଛି, ସନ୍ଧ୍ୟା ହୋଇଯାଇଛି, ତଥାପି ମଧ୍ୟ ଉପମନ୍ୟୁ ଫେରିନାହାନ୍ତି। ଏଣୁ ଗୁରୁ ବିଚଳିତ ହୋଇ ଅନ୍ୟ ଶିଷ୍ୟମାନଙ୍କ ସହିତ ବଣକୁ ଆସି ଉପମନ୍ୟୁକୁ ଅନ୍ୱେଷଣ କରିଛନ୍ତି। ଏହି ସମୟରେ ଉପମନ୍ୟୁ କୂପ ମଧ୍ୟରେ ରହି ଗୁରୁଙ୍କୁ କହିଛନ୍ତି, ସମସ୍ତ ବୃତ୍ତାନ୍ତ ଜଣାଇଛନ୍ତି କିପରି କୂପ ମଧ୍ୟରେ ପଡ଼ିଛନ୍ତି। ଏହାପରେ ଗୁରୁ ଉପମନ୍ୟୁକୁ କହିଛନ୍ତି, ତୁମେ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କର, ସେମାନେ ନିଶ୍ଚିତ ରୂପରେ ତୁମକୁ ଚକ୍ଷୁ ପ୍ରଦାନ କରିବେ। ଏହାପରେ ଉପମନ୍ୟୁଙ୍କର ସ୍ତୁତିରେ ଦେବବୈଦ୍ୟ ଅଶ୍ୱିନୀ କୁମାର ସନ୍ତୁଷ୍ଟ ହୋଇଛନ୍ତି ଏବଂ ସେଠାକୁ ଆସି ଉପମନ୍ୟୁକୁ ଏକ ପିଠା ଖାଇବା ପାଇଁ ଦେଇଛନ୍ତି। କିନ୍ତୁ ଉପମନ୍ୟୁ ସିଧାସଳଖ କହିଛନ୍ତି, ନା, ଗୁରୁଙ୍କ ବିନା ଅନୁମତିରେ ମୁଁ ଏଇ ପିଠାକୁ ଖାଇବି ନାହିଁ। ତ ଏହାପରେ ଏହିଭଳି ଗୁରୁ ଭକ୍ତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର କ'ଣ କରିଛନ୍ତି ନା, ଉପମନ୍ୟୁକୁ ଆଖି ଦୁଇଟି ପ୍ରଦାନ କରିଛନ୍ତି। ତା ସହିତ ମଧ୍ୟ ଆହୁରି ଆଶୀର୍ବାଦ ଦେଇଛନ୍ତି ନା, ତୁମେ ଭବିଷ୍ୟତରେ ତୁମର ମଙ୍ଗଳ ହେବ, ତୁମେ ଯଶସ୍ୱୀ ହେବ, ଏଭଳି ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ନୂତନ ଚକ୍ଷୁ ପାଇ ଉପମନ୍ୟୁ ଗୁରୁଙ୍କ ନିକଟକୁ ଆସି ସମସ୍ତ ବୃତ୍ତାନ୍ତ କହିଛନ୍ତି। ଏହାପରେ ଗୁରୁ ମଧ୍ୟ ତାଙ୍କୁ କହିଛନ୍ତି, ପୁଅ ଅଶ୍ୱିନୀ କୁମାର ତୁମକୁ ଯେଉଁଭଳି କହିଛନ୍ତି, ତୁମେ ଭବିଷ୍ୟତରେ ସେଇଭଳି ହେବ, ତୁମେ ସର୍ବଶାସ୍ତ୍ରଜ୍ଞ ହେବ, ତୁମେ ସମସ୍ତ ବେଦ ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବ। ଏବଂ ଗୁରୁଙ୍କ କହିବା ଅନୁସାରେ ମଧ୍ୟ ଉପମନ୍ୟୁ ମଧ୍ୟ ସେହିପରି ହୋଇଛନ୍ତି। ଏଣୁ ଯଥାର୍ଥରେ କୁହାଯାଇଛି, ସାଧୁକ୍ତି ଅଟେ ଏହା ମଧ୍ୟ, ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୋଇଥାଏ। ଏହା ମଧ୍ୟ ଦେଖିପାରିବା, ସଂସାରରେ ଯେଉଁମାନଙ୍କ ପ୍ରତି ଗୁରୁଙ୍କର ଆଶୀର୍ବାଦ ଥାଏ, ସେଇ ଛାତ୍ରମାନେ ନିଶ୍ଚିତ ରୂପରେ ଭବିଷ୍ୟତରେ କିଛି ନା କିଛି ଉନ୍ନତି କରିଥାନ୍ତି। ଏହି ପାଠରୁ ଆମକୁ କ'ଣ ଶିଖିବାକୁ ମିଳୁଛି? ସଦାସର୍ବଦା ଆମେ ଗୁରୁଙ୍କୁ ସମ୍ମାନ କରିବା ଉଚିତ। ଗୁରୁଙ୍କ ବାକ୍ୟ କେତେ କଠୋର ହେଉନା କାହିଁକି, ଆମେ ସର୍ବଦା ଗୁରୁଙ୍କୁ ସମ୍ମାନ କରିବା ଉଚିତ, କାହିଁକିନା ଗୁରୁଙ୍କ ଆଶୀର୍ବାଦରୁ ହିଁ ଛାତ୍ରମାନେ ବହୁତ ଉନ୍ନତି କରିଥାନ୍ତି। ଧନ୍ୟବାଦ। ପୁଣି ଥରେ ଆମେ ଆଗାମୀ କକ୍ଷାରେ ମିଶିବା, ସେଠି ଆମେ ସୁଶିଷ୍ୟ ଉପମନ୍ୟୁରୁ ସମ୍ପୂର୍ଣ୍ଣ ଅଭ୍ୟାସକୁ କରିବା। ଯଦି କାହାର କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ଅନ୍ୟଥା ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ରହୁଛି, ଧନ୍ୟବାଦ।